ମାଓବାଦୀଙ୍କୁ କେନ୍ଦ୍ରର ଆହ୍ୱାନ, ହିଂସା ଛାଡ଼ିଲେ ଆଲୋଚନା କରିବୁ। ମୋଦି ସରକାରଙ୍କ 100 ଦିନ ପୂର୍ତ୍ତିରେ ଗୃହମନ୍ତ୍ରୀଙ୍କ ସୂଚନା। ମାଓ ମୁକାବିଲା ପାଇଁ ଚୂଡ଼ାନ୍ତ ହୋଇସାରିଛି ନୂଆ ପଲିସି। ଦିଲ୍ଲୀପ ତିର୍କୀ ରାଜ୍ୟସଭାରେ ବିଜେଡି ନେତା ହେବା ପରେ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା। ବୈଷ୍ଣବ କହିଲେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ଦିଲ୍ଲୀପ ଅଧିକ କ୍ଲିନ୍। ଏୟୁ କହିଲେ ଏହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ଚାନ୍ଦପୁର ଗୁଳିକାଣ୍ଡର ହେବ ଆରଡିସି ସ୍ତରୀୟ ତଦନ୍ତ, ମାସକରେ ରିପୋର୍ଟ, ବଦଳିଲେ ନୟାଗଡ଼ ଏସ୍ପି। ସେପଟେ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ, ଥାନା ଅଧିକାରୀ ସସ୍ପେଣ୍ଡ। ଚଣ୍ଡିଖୋଲରେ ଭୂତଳ ତୈଳ ସଂରକ୍ଷଣାଗାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା। ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ ପାରାଦୀପ ତୈଳ ବିଶୋଧନାଗାର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଏଟି ଚିଟଫଣ୍ଡ ଠକେଇରେ ସିବିଆଇ ତନାଘନା ଜାରି। ବ୍ୟବସାୟୀ ମନୋଜ ଦାସ ଓ ଧର୍ମେନ୍ଦ୍ର ବୋଥ୍ରାଙ୍କୁ ଜେରା। ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କୁ ପଚରାଉଚୁରା। ଏବଂ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ଇସ୍ତଫା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପରେ ମେ 17ରେ ଦେଇଥିଲେ ଇସ୍ତଫା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ହିଂସାର ମାର୍ଗ ଛାଡ଼ିଲେ ମାଓବାଦୀଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାର ଖୋଲା ଅଛି। ଆଜି ନୂଆଦିଲ୍ଲୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ତା ସହ ମାଓବାଦୀଙ୍କ ମୁକାବିଲା ପାଇଁ କେନ୍ଦ୍ରର ନୂଆ ପଲିସି ଚୂଡ଼ାନ୍ତ ହୋଇସାରିଥିବା ସେ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଏନ୍ଡିଏ ସରକାରର 100 ଦିନ ପୂରଣ ଅବସରରେ ଗୃହ ମନ୍ତ୍ରାଳୟର ଉପଲବ୍ଧି ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାଓ ମୁକାବିଲା ନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ରାଜନାଥ।
ଲାଲବାହିନୀକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆହ୍ୱାନ, ହିଂସା ଛାଡ଼, ହିଂସାର ମାର୍ଗ ଛାଡ଼ି ଯେ କେହି ଆଲୋଚନା ପାଇଁ ଆସିବ ତା ସହିତ ଆଲୋଚନା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମାଓବାଦୀଙ୍କ ସହିତ କେନ୍ଦ୍ର ସରକାରଙ୍କ ଆଲୋଚନା ପ୍ରସଙ୍ଗରେ ଏହି ମନ୍ତବ୍ୟ ରଖିଛନ୍ତି ରାଜନାଥ।
हिंसा का रास्ता छोड़कर जो भी बात करना चाहेगा उससे बात करने के लिए मैं तैयार हूं। इसीलिए माओइज्म के आइडियोलॉग से भी मैंने अपील की है कि वह इस दृष्टि से पहल करें ताकि लोग हिंसा का रास्ता छोड़कर भारत को एक विकसित भारत, एक डेवलप्ड कंट्रीज, डेवलप्ड भारत बनाने में वो अपना पूरा कंट्रीब्यूशन करें।
ସେପଟେ ମାଓବାଦୀଙ୍କ ମୁକାବିଲା ପାଇଁ କେନ୍ଦ୍ର ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଏନେଇ ଚୂଡ଼ାନ୍ତ ହୋଇଛି ନୂଆ ପଲିସି। ପଲିସିରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ନକ୍ସଲ ମୁକାବିଲା ପାଇଁ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଥିବାର ସୂଚନା ମିଳିଛି। ଫୋକସ୍ରେ ରହିଛି ଲାଲ କରିଡରରେ ବିକାଶର କାମ। ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ରେ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ପଦକ୍ଷେପ ନିଆଯିବ। ଏଥିସହିତ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାର ଦୃଢ଼ୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ 10 ନକ୍ସଲ ପ୍ରଭାବିତ ରାଜ୍ୟର 2199ଟି ସ୍ଥାନରେ ମୋବାଇଲ ସେବା ଯୋଗାଇ ଦେବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ପାରାମିଲିଟାରୀ ଫୋର୍ସର ଦୃଢ଼ୀକରଣ ପାଇଁ ପଦକ୍ଷେପ ନିଆଯାଉଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅଧିକ ପାରାମିଲିଟାରୀ ଫୋର୍ସ ମୁତୟନ ଏବଂ ଏମାନଙ୍କ ପାଇଁ ଅଧିକ ପ୍ରୋତ୍ସାହନର ବ୍ୟବସ୍ଥା ବି କରିପାରେ କେନ୍ଦ୍ର। ସେହିଭଳି ଆତ୍ମସମର୍ପଣ କରୁଥିବା ନକ୍ସଲଙ୍କ ପ୍ରୋତ୍ସାହନ ରାଶିକୁ ମଧ୍ୟ ବଢ଼ାଯାଇପାରେ। ସେହିଭଳି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
विंग एक्सट्रीमिज्म के चैलेंज को मीट आउट करने के लिए संभवतः पहली बार एक बहुत ही कंप्रहेंसिव पॉलिसी हम लोगों ने बनाई है और कंप्रहेंसिव एक्शन पॉलिसी भी बनाई है, जिसको आज हम फाइनल शेप देंगे। पॉलिसी बन चुकी है, आज ही फ्राइडे के दिन हम उसे फाइनल शेप हम देने जा रहे हैं। पैरामिलिट्री फोर्सेस को भी जितनी उसकी स्ट्रेंथनिंग हो सकती है, अधिक से अधिक उसकी स्ट्रेंथनिंग करने की हम लोगों की तरफ से कोशिश पूरी तरह से की जा रही है और एडिशनल पैरामिलिट्री फोर्सेस की बटालियंस भी हम गठित कर रहे हैं।
ଏନ୍ଡିଏ ସରକାରର 100 ଦିନ ମଧ୍ୟରେ 132 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେପଟେ 2014ରେ ମେ ସୁଦ୍ଧା ସାରା ଦେଶରେ ମୋଟ 509 ମାଓ ହିଂସାରେ 158 ଜଣ ପ୍ରାଣ ହରାଇଛନ୍ତି। Bureau report, OTV.
ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ, ନକ୍ସଲ ମୁକାବିଲା ନୀତି। ବିତର୍କରେ ଆମ ସହ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ, ମାଓ ବିଶେଷଜ୍ଞ ଡକ୍ଟର ନିହାର ନାୟକ ଏବଂ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ କଳ୍ପତରୁ ଦାସ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବା ପରେ ଏହାକୁ ନେଇ ନାନା ଚର୍ଚ୍ଚା। ପ୍ରକୃତରେ କେଉଁ ସ୍ଥିତିରେ ଓ କାହିଁକି ସେ ପଦ ଛାଡ଼ିଲେ, ଏହାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ସେପଟେ ରାଜ୍ୟସଭାରେ ଦଳର କିଛି ବରିଷ୍ଠ ନେତା ସଦସ୍ୟ ଥିବାବେଳେ ଯୁବ ସାଂସଦ ଦିଲ୍ଲୀପ ତିର୍କୀଙ୍କୁ କାହିଁକି ବିଜେଡି ସଂସଦୀୟ ଦଳ ନେତା ପଦରେ ବସାଗଲା, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଜାରି ରହିଛି।
କଳ୍ପତରୁ ଇସ୍ତଫା ଦେଲେ, ଦିଲ୍ଲୀପ ଦାୟିତ୍ୱ ନେଲେ। ରାଜ୍ୟସଭାରେ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ସଂସଦୀୟ ଦଳ ନେତା ପଦ ମିଳିବା ପରେ ଏବେ ବିଜେଡିରେ ଚର୍ଚ୍ଚା। ରାଜ୍ୟସଭାରେ ଦଳର କିଛି ବରିଷ୍ଠ ସଦସ୍ୟ ଥିଲେ ବି ରାଜନୀତିରେ କମ୍ ଅଭିଜ୍ଞ ଦିଲ୍ଲୀପଙ୍କୁ କାହିଁକି ନେତା କରାଗଲା? ରାଜ୍ୟସଭାରେ କଳ୍ପତରୁଙ୍କୁ ଛାଡି ବିଜେଡିର ଆଉ 6 ଜଣ ସାଂସଦ ଅଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ। ଅନଙ୍ଗ କହିଛନ୍ତି, ରାଜ୍ୟସଭାରେ ଦଳର ନେତା କିଏ ହେବ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ସେହିପରି ପୁରୁଖା ନେତା ହେଉଛନ୍ତି ବୈଷ୍ଣବ ପରିଡ଼ା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ଦିଲ୍ଲୀପ ଅନ୍ୟମାନଙ୍କ ଅପେକ୍ଷା ଅଧିକ କ୍ଲିନ୍। ସେହିପରି ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ପୂର୍ବତନ ବିରୋଧୀ ଦଳ ନେତା ତଥା ପୂର୍ବତନ ମନ୍ତ୍ରୀ ଭୂପିନ୍ଦର ସିଂଙ୍କର ମଧ୍ୟ ଢେର ଅଭିଜ୍ଞତା ରହିଛି।
ମୁଁ ଖାଲି ଗୋଟେ କଥା କହିବି, it is the prerogative of the Chief Minister. ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। Beyond that I don't say anything.
ସେ ଜାଣିଥିବେ ନା, ଏଇ ବୈଷ୍ଣବ ପରିଡ଼ା ହଉ, ଏଇ ସିଂହଦେଓ ହଉ ବା ଅନ୍ୟମାନେ ଯିଏ ସବୁ ଅଛନ୍ତି, ସେମାନେ ଦିଲ୍ଲୀପ ତିର୍କୀଙ୍କ ଭଳିଆ ଏତେ କ୍ଲିନ୍ ନୁହନ୍ତି। ତାଙ୍କର ଗୋଟେ ତ ପୁଣି ମାପିବାର ମାନଦଣ୍ଡ ଅଛି ନା, ମଣିଷକୁ କିଏ କ୍ଲିନ୍ କିଏ ସ୍ୱଚ୍ଛ, ତାଙ୍କର ସେଇଟା ମାପିବାର ଗୋଟେ ମାନଦଣ୍ଡ ଅଛି। ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ଯାହାକୁ ନେତା କରିବେ ଆମେ ତାକୁ ମାନିବୁ।
ଯେହେତୁ ସିଏ ଦଳର ନେତା, ସର୍ବୋଚ୍ଚ ଉଚ୍ଚରେ ସିଏ ଅଛନ୍ତି, ତ ତାଙ୍କର ନିଷ୍ପତ୍ତି ଯାହା ନେଇଛନ୍ତି ସେଟାକୁ ଆମେ ସ୍ୱାଗତ କରୁଛୁ। ଆଉ ଆଦିବାସୀ ପଛୁଆ ବର୍ଗଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି, ତ ସେଇ ହିସାବରେ ସେ ନେତୃତ୍ୱ ଦେବା ପାଇଁ ସେ ଆଗକୁ ଯେମିତି ଆସନ୍ତୁ, ସେଥିପାଇଁ ସେ ଦେଇଥିବେ। ଆଉ
କଳ୍ପତରୁଙ୍କ ଇସ୍ତଫା ପରେ ଦିଲ୍ଲୀପଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜନୀତିରେ ବେଶ ଅଭିଜ୍ଞତା ନଥିଲେ ବି ଦିଲ୍ଲୀପଙ୍କର କ୍ଲିନ୍ ଇମେଜ ପାଇଁ ଦଳ ତାଙ୍କୁ ଏହି ପଦରେ ବସାଇଥିବା ଚର୍ଚ୍ଚା ହେଉଛି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
କି ମୋ ଉପରେ ଯେଉଁ ଭରସା ଏବଂ ଆସ୍ଥା ରଖିଛନ୍ତି ଏବଂ ରାଜ୍ୟସଭାର ନେତା ହିସାବରେ ମୋତେ ତା ଦେହରେ ସାମିଲ କଲେ ଏବଂ ମୁଁ ଚେଷ୍ଟା କରିବି ମୋ ତରଫରୁ ଯେତେ ହେଇପାରିବ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତ ପାଇଁ କାମ କରିବା ପାଇଁ।
ଗତକାଲି ରାଜ୍ୟସଭାରେ ବିଜେଡି ନେତା ପଦରୁ ଇସ୍ତଫା ଦେଇଥିଲେ କଳ୍ପତରୁ ଦାସ। ଇସ୍ତଫା ପତ୍ରରେ ଦର୍ଶାଇଥିଲେ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସେ ଗଲା ଦେଢ଼ ମାସ ହେଲା ଟାର୍ଗେଟର ଶିକାର ହୋଇ ଆସୁଛନ୍ତି। ତାଙ୍କ ଭାବମୂର୍ତ୍ତି ମଳିନ କରିବାକୁ ମିଛ ଓ ଅତିରଞ୍ଜିତ ଅଭିଯୋଗ ଅଣାଯାଇଛି। ଏହାଦ୍ୱାରା ଦଳ ଓ ତାଙ୍କ ନେତା ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ମଳିନ ପଡୁଛି। ଏଥିପାଇଁ ବିଜେଡିର ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସେ ଇସ୍ତଫା ଦେଉଥିବା ଉଲ୍ଲେଖ କରିଥିଲେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗତକାଲି ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଘଟିଥିବା ଗୁଳିକାଣ୍ଡର ଆରଡିସି ସ୍ତରୀୟ ତଦନ୍ତ ହେବ। ଆଜି ମୁଖ୍ୟମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ମାସକ ମଧ୍ୟରେ ଆସିବ। ତା ସହିତ ଆଜି ସରକାର ନୟାଗଡ଼ ଏସ୍ପି ନୀତି ଶେଖରଙ୍କୁ ବଦଳାଇ ଦେଇଛନ୍ତି। ତାଙ୍କୁ କଟକସ୍ଥିତ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ମନୋରଞ୍ଜନ ମହାନ୍ତିଙ୍କୁ ନୟାଗଡ଼ ଜିଲ୍ଲାର ନୂଆ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ଗତକାଲି ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ବେଳେ ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ ଆଜିଠୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅପରାହ୍ନରେ କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଗାଁରେ ପହଞ୍ଚିଛି। ଏହି ଘଟଣାରେ ରଣପୁର ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି। ହତ୍ୟାକାରୀଙ୍କୁ ଧରିବା ଦାବିରେ ଗତକାଲି ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ବେଳେ ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଶୋକାକୁଳ ପରିବେଶରେ ଆଜି ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଟାଙ୍ଗୀର ପଣସପୁର ପାଟଣା ଗାଁରେ ଶୋକାକୁଳ ପରିବେଶ। ଅକାଳରେ ଏକମାତ୍ର ପୁଅକୁ ହରାଇବାର ଦୁଃଖକୁ ସାମ୍ନା କରିପାରୁନାହାନ୍ତି ପରିବାର ଲୋକ। କାନ୍ଦ ବୋବାଳି ଭିତରେ ଜଳିଛି ପୋଲିସ ଗୁଳିରେ ପ୍ରାଣ ହରାଇଥିବା ପ୍ରଦୀପ ବେହେରାଙ୍କ ଜୁଇ। ନିଜ ଗାଁର 4 ଜଣଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକଙ୍କ ବିକ୍ଷୋଭରେ ସାମିଲ ହୋଇଥିଲେ ପ୍ରଦୀପ। ଗତକାଲିର ଏ ଘଟଣା ପରେ ଚାନ୍ଦପୁରରେ ଚାପା ଉତ୍ତେଜନା ଲାଗି ରହିଛି। 144 ଧାରା ବି ବଳବତ୍ତର ରହିଛି। ପୁରା ଅଞ୍ଚଳରେ ପୋଲିସ ଛାଉଣି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେପଟେ ପୋଲିସ ଗୁଳିରେ ଓ ଲାଠି ମାଡ଼ରେ ଆହତ 2 ଜଣଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଗତକାଲି ମୃତ ପ୍ରଦୀପଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଲୋକେ।
ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ।
ପୋଲିସ ଯେତେବେଳେ ଯାଏ ତାର ବିଫଳ, ପୋଲିସର ବିଫଳତା ସମ୍ପୂର୍ଣ୍ଣ ପଦରେ ପଡ଼ିଯାଇଛି। ଆଉ ପୋଲିସ ଏଠି ରକ୍ଷକ ଭକ୍ଷକ ସାଜିଛି। ପୋଲିସ ହେଉଛି ରକ୍ଷକ, ସେ ଲୋକମାନଙ୍କର ରକ୍ଷକ, ଆଉ ରକ୍ଷକ ଆଜି ଭକ୍ଷକ ସାଜିଛି।
କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ କୁମାର ବଶିଷ୍ଠ ଆଜି ଖୋର୍ଦ୍ଧା ଡାକ୍ତରଖାନାକୁ ଯାଇ ମୃତ ପ୍ରଦୀପଙ୍କ ବାପାଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶିର ଚେକ୍ ଦେଇଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ଚାନ୍ଦପୁର ଯାଇ ମୃତକଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ଚାନ୍ଦପୁରରେ ଗୋଟିଏ ପରିବାରର 4 ଜଣଙ୍କ ହତ୍ୟା ଅଭିଯୋଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ରଣପୁର ଆଇଆଇସି ଚନ୍ଦ୍ରଶେଖର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ସିଚୁଏସନ୍ ସମ୍ପୂର୍ଣ୍ଣ ରୂପରେ ସ୍ୱାଭାବିକ ଅଛି, कोनो ପ୍ରକାର ଟେନସନ୍ ବି ନାହିଁ। ଇଏ ଇନଭେଷ୍ଟିଗେସନ୍ ଯେତେ ଏଫେକ୍ଟିଭ ହେବା କଥା ନଥିଲା, ତା ଯୋଗୁଁ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚକୁ କେସ୍ଟା ଟ୍ରାନ୍ସଫର କରାଯାଇଛି। ଆଇସି ରଣପୁର ବିରୋଧରେ ବି ଆକ୍ସନ୍ ନିଆଯାଇଛି।
ଗତକାଲି ଚାନ୍ଦପୁରରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ସମୟରେ ହିଂସାକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଉପରେ ପୋଲିସ ଲାଠିଚାର୍ଜ ଓ ଫାୟାରିଂ କରିଥିଲା। ପୋଲିସ ଗୁଳିରେ ଜଣକର ମୃତ୍ୟୁ ହୋଇଥିଲା। ଚାନ୍ଦପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଲୋକସଭା ସିଟ୍ରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ commission.
We promised you at the time
ଆସନ୍ତା 19 ତାରିଖରେ ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶିତ ହେବ। 26 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ।
The other important information, all those who are eligible is also aware of voter facilitation expenditure
27 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚ ହେବ। 29 ତାରିଖ ଭିତରେ ପ୍ରାର୍ଥୀ ଚାହିଁଲେ ସେମାନଙ୍କର ନାଁ ପ୍ରତ୍ୟାହାର କରିପାରିବେ। 15 ଅକ୍ଟୋବରରେ ଭୋଟ ଗ୍ରହଣ ହେବ। ଅକ୍ଟୋବର 19ରେ vote ଗଣତି ହେବ।
date of
ଅକ୍ଟୋବର 22 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନର।
already we promised you at the time
କନ୍ଧମାଳରୁ ବିଜେଡି ଟିକେଟରେ ଜିତିଥିବା ହେମେନ୍ଦ୍ର ସିଂଙ୍କ ମୃତ୍ୟୁ ପରେ ଏହି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି।
The other important information, all those who are eligible to be also aware.
ଯାଜପୁରର ଚଣ୍ଡିଖୋଲରେ ଭୂତଳ ତୈଳ ସଂରକ୍ଷଣାଗାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି। ଏଥିରେ 3.37 ମିଲିୟନ ମେଟ୍ରିକ୍ ଟନ୍ ତୈଳ ରହିପାରିବ। ଏଥିପାଇଁ 400 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ କହିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅଷ୍ଟମ ସହର ଭାବେ ଚଣ୍ଡିଖୋଲରେ ଏହି ଭୂତଳ ତୈଳ ସଂରକ୍ଷଣାଗାର କରାଯିବ ବୋଲି ସେ କହିଛନ୍ତି। ସେହିପରି ପାରାଦୀପ ତୈଳ ବିଶୋଧନାଗାର ଆସନ୍ତା ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ତାଙ୍କ ବିଭାଗ ପକ୍ଷରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବା ସହ 50,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାସହ ପୂର୍ବ ଭାରତରେ ଓଡ଼ିଶା ଶକ୍ତି କ୍ଷେତ୍ରରେ ପ୍ରବେଶ ପଥର ମାନ୍ୟତା ପାଇବ ବୋଲି ସେ କହିଛନ୍ତି। ଆଜି ତାଙ୍କ ବିଭାଗର ପ୍ରକଳ୍ପ ସମ୍ପର୍କରେ ସେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ନୈସର୍ଗିକ ଆପଦା ବେଳେ, ଦେଶର ବିପତ୍ତି ବେଳେ ଅଏଲ ରିଜର୍ଭ ର କଳ୍ପନା ହେଇଛି। ଭାରତର କିଛି ଅଞ୍ଚଳରେ ଅଏଲ ରିଜର୍ଭ ବନିଛି ବି। ସେକେଣ୍ଡ ଫେଜ୍ରେ ଓଡ଼ିଶାରେ ବି ବନିବ, ତାର ନିଷ୍ପତ୍ତି ବି କରାହେଇଛି। ଚଣ୍ଡିଖୋଲ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ତାର ପ୍ରାରମ୍ଭିକ ସର୍ଭେ ସରିଛି। ଆଜି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ 400 ଏକର ଜମି ଦେବା ପାଇଁ। ପାରାଦୀପ ଅଏଲ ରିଫାଇନାରୀକୁ ମିଶାଇଲେ ମୋଟ 1 ଲକ୍ଷ କୋଟି ଟଙ୍କାର ନିବେଶ ଭାରତ ସରକାର ଦ୍ୱାରା ଓଡ଼ିଶାରେ ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ସେକ୍ଟରରେ ପୂର୍ବ ଭାରତର ଗେଟୱେ ତିଆରି କରିବା ପାଇଁ, ଏନର୍ଜି ଗେଟୱେ ତିଆରି କରିବା ପାଇଁ ଇଏ ଖର୍ଚ୍ଚ କରାଯିବ। ଆଜି ଦିନରେ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଅଛି ପାରାଦୀପ ଅଏଲ ରିଫାଇନାରୀ। 2015ର ପ୍ରାରମ୍ଭରେ ଇଏ ପ୍ରକଳ୍ପ ଲୋକାର୍ପଣ ହେବା ସ୍ଥିତିକୁ ଆସିଯିବ।
Today we reviewed the oil refinery project with the Union Petroleum Minister Shri Dharmendra Pradhan and his team. We have requested the Union government to take steps for value addition so that more employment is generated and more revenue mobilized for the state.
Chit fund ଠକେଇ ମାମଲାରେ ଏଟି ଗ୍ରୁପ୍ ସହ ଲିଙ୍କ ନେଇ ସିବିଆଇର ତନାଘନା ଜାରି। ଆଜି ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ଏଟି ଗ୍ରୁପ୍ର ଜମି ଡିଲ୍ରେ ମଧ୍ୟସ୍ଥି ଅଭିଯୋଗରେ ବ୍ୟବସାୟୀ ଧର୍ମେନ୍ଦ୍ର ବୋଥ୍ରାଙ୍କୁ ପଚରାଉଚରା କରିଛି ସିବିଆଇ। ଗତକାଲି ମଧ୍ୟ ତାଙ୍କୁ ସିବିଆଇ ଜେରା କରିଥିଲା।
ସେହିଭଳି ଖବରକାଗଜ ମାଲିକ ମଧୁ ମହାନ୍ତି ଏବଂ ବ୍ୟବସାୟୀ ମନୋଜ ଦାସଙ୍କୁ ତୃତୀୟ ଥର ପାଇଁ ପଚରାଉଚରା କରିଛି ସିବିଆଇ। ଏମାନେ ଆଜି ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚି ସେମାନଙ୍କର ପକ୍ଷ ରଖିଛନ୍ତି। ମଧୁ ମହାନ୍ତି ଓ ମନୋଜ ଦାସ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ଟଙ୍କା ନେଇଥିବାର ଅଭିଯୋଗ ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଫାଓର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଆଜି ପୁଣି ଥରେ ଜେରା କରିଛି ସିବିଆଇ। ପ୍ରଦୀପ ସେଠୀଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି ସେ ନେଇ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ତେବେ ସିବିଆଇ ଜେରା ନେଇ ଧର୍ମେନ୍ଦ୍ର ବୋଥ୍ରା, ମନୋଜ ଦାସ କି ସଞ୍ଜୟ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଗତକାଲି ଜେରା ନେଇ ପ୍ରତିକ୍ରିୟା ରଖିଥିଲେ ଖବରକାଗଜ ମାଲିକ ମଧୁ ମହାନ୍ତି।
କିଛି ଜେରା ନାହିଁ, ମୁଁ ଡକ୍ୟୁମେଣ୍ଟସ୍ ଖାଲି ପ୍ରଡ୍ୟୁସ୍ କଲି ଯାହା ମାଗିଥିଲି ମୋର ବିଜନେସ୍ର ଯାହା ମୁଁ କରିଥିଲି, ଆଡ଼ଭର୍ଟାଇଜମେଣ୍ଟ ବିଜନେସ୍ ଯାହା ଥିଲା ମୁଁ ଦେଇଦେଇଛି ସବୁ। 60 ଲାକ୍ସର ହେଇଥିଲା। ମୋର ଭାଇ କିଛି ପଲିଟିକାଲ ଲିଙ୍କ ନାହିଁ। ଗୋଟେ ମୁଁ ପ୍ରେସ୍ ଚଲାଉଛି ତ ପଲିଟିକାଲ ଲୋକଙ୍କୁ ଚିହ୍ନିବା ଇଏ ଭିତରେ ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, ତ ମୋର କୌଣସି।
ଚିଟଫଣ୍ଡ ଓ ଜମି ଦୁର୍ନୀତି ଅଭିଯୋଗ ଉପରେ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ଜୟଦେବ ଜେନା। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୟଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଚିଟଫଣ୍ଡ କମ୍ପାନୀମାନେ ଅପରେଟ୍ କରୁଥିଲେ। ବିଜେଡିର କଳ୍ପତରୁ ଦାସ, ପ୍ରଣବ ବଳବନ୍ତ ରାୟ, ସଞ୍ଜୟ ଦାସବର୍ମା, ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ, ପ୍ରଭା ତ୍ରିପାଠୀ ପ୍ରମୁଖ ଚିଟଫଣ୍ଡ ସ୍କାମରେ ସମ୍ପୃକ୍ତ ବୋଲି ସିବିଆଇ ଜାଣିପାରିଥିବା ଜୟଦେବ କହିଛନ୍ତି। ସେହିପରି ଘଙ୍ଗାପାଟଣା ଜମି କେଳେଙ୍କାରୀ, ଇଚ୍ଛାଧୀନ କୋଟା ଜମି ଓ କିଟ୍ ନେଇଥିବା ଜମି ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଜୟଦେବ ଦାବି କରିଛନ୍ତି।
କଳ୍ପତରୁ ଦାସ ହଉ,
ଆଉ ଏହାର ଜବାବ ରଖିଛି ବିଜେଡି। ତେବେ କିଟ୍ର ପ୍ରତିକ୍ରିୟା ମିଳିପାରିନାହିଁ।
ବାଦ ଯିବେନି। ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ନିବେଦନ କରିନି, ପୁଣି ଥରେ ଶେଷ ନିବେଦନ କରୁଛି, ଜମି ଘର ଏ ମହାଅଭିଯୋଗ ମହାଠକେଇର ସିବିଆଇ ତଦନ୍ତ କରନ୍ତୁ ଏବଂ ଯୋଉ ଭ୍ରଷ୍ଟାଚାର ହେଇଛି ସେ ଭ୍ରଷ୍ଟାଚାରକୁ ଲୋକଙ୍କ ସାମ୍ନାକୁ ଆସନ୍ତୁ ଆଉ ଟିକେ ମୁହଁ ଖୋଲନ୍ତୁ। ସେ କିଟ୍ ହଉ, କଳ୍ପତରୁ ଦାସ ହଉ, ସେ ଘଙ୍ଗାପାଟଣା ହଉ, ସିବିଆଇ ଇନକ୍ୱାରିକୁ କେହି ବାଦ ଯିବେନି। ଏ ସବୁ ଆବଣ୍ଟନ ବ୍ୟବସ୍ଥାକୁ ମୁଁ କହିଛି ସିବିଆଇ ଇନକ୍ୱାରି କରୁ।
କିଏ କ'ଣ କହିଲା ତାପରେ ମୋର ଟିପ୍ପଣୀ ଦେବାର ନାହିଁ। ରହିଲା ଅନିୟମିତତା କଥା, ତଦନ୍ତ ଜାରି ରହିଛି ଏବଂ ଯାହା ବାହାରିବ ନିଶ୍ଚିତ ଭାବରେ ଯଦି ଅନିୟମିତତା ହେଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ଇସ୍ତଫା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଗତ ମେ ମାସ 17 ତାରିଖରେ ସେ ଇସ୍ତଫା ଦେଇଥିଲେ। 2009 ଜୁନରେ ସେ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। ଗତ ନିର୍ବାଚନ ପରେ ପରେ ଆଡଭୋକେଟ୍ ଜେନେରାଲ ବଦଳିବା ନେଇ ଚର୍ଚ୍ଚା ଲାଗିଥିଲା। ଇସ୍ତଫା ପତ୍ରରେ ଅଶୋକ ଦର୍ଶାଇଥିଲେ, ସରକାର ପରିବର୍ତ୍ତନ ହେଉଥିବାରୁ ସେ ଇସ୍ତଫା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତଫାକୁ ଆଜି ଗ୍ରହଣ କରିଥିବା ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ସେପଟେ ପରବର୍ତ୍ତୀ ଆଡଭୋକେଟ୍ ଜେନେରାଲ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ଯେତେବେଳେ ଗୋଟେ ଡେମୋକ୍ରାଟିକ୍ ନର୍ମରେ କ୍ୟାବିନେଟ୍ ରିଜାଇନ୍ କରିଦେଉଛି, ତାହେଲେ advocate general being appointed by the cabinet resign କରିବା ଉଚିତ ବୋଲି ମୋର ଗୋଟେ ଅନ୍ତତଃ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ। ମେ 17 ତାରିଖରେ ମୁଁ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ମୋ ରେଜିଗ୍ନେସନ୍ ଲେଟରଟା ଦେଇଥିଲି। ସେଇଟା ସେମାନେ ଆକ୍ସେପ୍ଟ କରିନଥିଲେ, ଆଜି ଆକ୍ସେପ୍ଟ କଲେ। ଆଉ ଚିଫ୍ ମିନିଷ୍ଟର ଆଜି ଆକ୍ସେପ୍ଟ କଲେ। ଆଉ।
ବେଆଇନ ଘୋଷିତ କୋଲବ୍ଲକ ଆବଣ୍ଟନ ମାମଲାରେ କୋଲବ୍ଲକ ପାଇଥିବା କମ୍ପାନୀଙ୍କର ପକ୍ଷ ଶୁଣିବାକୁ ମନା କଲେ ସୁପ୍ରିମକୋର୍ଟ। ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀଙ୍କ ତରଫରୁ କୁହାଯାଇଥିଲା ଯେ ବେଆଇନ ଘୋଷିତ କୋଲବ୍ଲକ ଆବଣ୍ଟନ ରଦ୍ଦ କରିବା ପୂର୍ବରୁ ସେମାନଙ୍କ ପକ୍ଷ ଶୁଣାଯାଉ। କିନ୍ତୁ ମୁଖ୍ୟ ବିଚାରପତି ଆର୍ ଏମ୍ ଲୋଧା ଏହାକୁ ଗ୍ରହଣ କରିନାହାନ୍ତି। ଗତ 9 ତାରିଖରେ କୋଲବ୍ଲକ ଆବଣ୍ଟନ ରଦ୍ଦ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ବେଆଇନ ଘୋଷିତ 218ଟି କୋଲବ୍ଲକର ଭାଗ୍ୟ ଏବେ ଅନ୍ଧାରରେ ରହିଛି। ଶୁଣାଣି ବେଳେ ସରକାର ବେଆଇନ ଘୋଷିତ କୋଲବ୍ଲକ ଗୁଡ଼ିକର ଆବଣ୍ଟନ ରଦ୍ଦ କରିବା ସପକ୍ଷରେ ଥିଲେ। ଅନ୍ୟପକ୍ଷରେ ଆବଣ୍ଟନ ଅନୁଧ୍ୟାନ କରିବାକୁ ଏକ କମିଟି ଗଠନ କରିବା ପାଇଁ କମ୍ପାନୀଗୁଡ଼ିକ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। Coal Producers Association, Sponge Iron Manufacturers Association, Independent Power Producers Association of India ଏବଂ କିଛି ବେସରକାରୀ ସଂସ୍ଥା ସରକାରଙ୍କ କମିଟି ଗଠନ ପ୍ରସ୍ତାବକୁ ବିରୋଧ କରିବା ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। କୋଲବ୍ଲକ ଆବଣ୍ଟନ ରଦ୍ଦ ପ୍ରକ୍ରିୟାକୁ ଏକ ସ୍ୱାଭାବିକ ପରିଣାମ ବୋଲି କେନ୍ଦ୍ର କହିବା ପରେ ଏହା ପୁରା ବ୍ୟବସ୍ଥାକୁ ବିପର୍ଯ୍ୟୟ ଭିତରକୁ ନେଇଯିବ ବୋଲି ଏସବୁ ସଂସ୍ଥା କହିଛନ୍ତି। ବିଦ୍ୟୁତ୍ ସଙ୍କଟ ଦେଇ ଗତି କରୁଥିବା ଗାଁ ଗହଳିର ଲୋକଙ୍କ ପାଇଁ ସମସ୍ୟା ଆହୁରି ଗୁରୁତର ହେବ ବୋଲି ସେମାନେ କହିଛନ୍ତି। ତେବେ କାର୍ଯ୍ୟକ୍ଷମ ହୋଇଥିବା ଓ ଅପେକ୍ଷାରେ ଥିବା 46 କୋଲ ବ୍ଲକକୁ ରଦ୍ଦ ନ କରିବାକୁ ବିଚାର କରିବା ପାଇଁ କେନ୍ଦ୍ର କୋର୍ଟକୁ ଅନୁରୋଧ କରିଥିଲା। ଅଗଷ୍ଟ 25ରେ ସୁପ୍ରିମକୋର୍ଟ 1993 ପରଠାରୁ ହୋଇଥିବା କୋଲବ୍ଲକ ଆବଣ୍ଟନକୁ ବେଆଇନ ବୋଲି କହିଥିଲେ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ମନିଟରିଂ ମିଟିଂ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏନ୍ଆର୍ଏଚ୍ଏମ୍ ମାଧ୍ୟମରେ ଖର୍ଚ୍ଚ ହୋଇଥିବା ଅର୍ଥର ତଦାରଖ ଓ ସମୀକ୍ଷା କରିଥିଲେ ସାଂସଦ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କେତେକ କାମକୁ 3 ମାସ ମଧ୍ୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ରାଜକନିକାର କାଟଣା ମେଡିକାଲରେ 12 ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ି ରହିଥିବା ଏକ ଗୃହ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ ହେବ ବୋଲି ସେ କହିଥିଲେ। ବିଭିନ୍ନ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସେହିପରି ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ ଓ ଅର୍ଥ ଖର୍ଚ୍ଚର ସମୀକ୍ଷା କରାଯାଇଥିଲା। ରାଜନଗରରେ ବିଭିନ୍ନ ବିଭାଗ ଦ୍ୱାରା କମ୍ କାର୍ଯ୍ୟ ହୋଇଥିବାରୁ ବିଧାୟକ ଅଂଶୁମାନ ମହାନ୍ତି ଉଦ୍ବେଗ ପ୍ରକାଶ କରିଥିଲେ।
ଟିଚର ନାହାନ୍ତି, ଡକ୍ଟର ନାହାନ୍ତି, ମେଡିକାଲ ବିଲ୍ଡିଂ ନାହିଁ, କିଛି ନାହିଁ। ଆପଣ ଦେଖିଥିବେ ଏଇ ମିଟିଂରେ ଆମର ସାଂସଦଙ୍କ ସାମ୍ନାରେ ମଧ୍ୟ ଡିପାର୍ଟମେଣ୍ଟାଲ କର୍ତ୍ତୃପକ୍ଷ ରଖିଲେ ଯେ 0% ପ୍ରୋଗ୍ରେସ୍ ଅଛି ବହୁତ କ୍ଷେତ୍ରରେ। ଆଶା କରୁଛି ସରକାର ବହୁତ ଜଲ୍ଦି ତାକୁ ପୁରା କରିବେ।
ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ଦାସ ପାଇବେ ଏହି ପୁରସ୍କାର। 2014 ବର୍ଷ ପାଇଁ ସମ୍ମାନଜନକ ସାରଳା ପୁରସ୍କାର। ତାଙ୍କ ଦ୍ୱାରା ରଚିତ ପୁସ୍ତକ ବହ୍ନିମାନ ଓ ସାମଗ୍ରିକ କୃତି ପାଇଁ ଦିଆଯିବ ଏହି ପୁରସ୍କାର। ପୁରସ୍କାର ସ୍ୱରୂପ ତାଙ୍କୁ 2,50,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଏହା ବ୍ୟତୀତ ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀ ଓ କଣ୍ଠଶିଳ୍ପୀ ଶ୍ରୀମତୀ ଶ୍ୟାମାମଣି ଦେବୀଙ୍କୁ ସମ୍ମାନିତ କରାଯିବ। ସେମାନଙ୍କୁ 1 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ Indian Metals and Public Charitable Trust Impact ପକ୍ଷରୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଆସନ୍ତା ଅକ୍ଟୋବର 26 ତାରିଖରେ ପ୍ରଦାନ କରାଯିବ 35ତମ ସାରଳା ପୁରସ୍କାର।